ଯୁବ ଫାଣ୍ଡି ଅଧିକାରୀଙ୍କୁ କରୋନା ଯୋଦ୍ଧା ସମ୍ମାନ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଜିଲ୍ଲାର ଏକ ସଂଖ୍ୟାଲଘୁ ସଂଗଠନ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ଅବସରରେ ସମ୍ବର୍ଦ୍ଧିତ କରିବା ଜଣାପଡ଼ିଛି। ନବ ଯବାନ ନାମକ ଏହି ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାରା ରାଜ୍ୟରେ ଥିବା ବହୁ ପୋଲିସ ବିଭାଗର କର୍ମଚାରୀ, ଡାକ୍ତର, ସାମ୍ବାଦିକ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଅଣ୍ଟା ଭିଡ଼ିଛି।
ମୁଁ ଯେଉଁ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ମହାମାରୀ କୋଭିଡ଼ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଆମର police officers, district administration ଓ ଆମର ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବୁ। ଓ ଆମର ଏଇଟା ଗୋଟେ ଓଡ଼ିଶା ମୁଭମେଣ୍ଟ ଚାଲିଛି, ଯେଉଁଥିରେ ଆମେ ସମସ୍ତେ ଅଫିସର୍ସ ଏବଂ ଆମର ପ୍ରେସ୍ ବନ୍ଧୁମାନଙ୍କୁ ଏଇଥିପାଇଁ ଉତ୍ସାହିତ କରୁଛୁ। ସେମାନେ ଯେଉଁ ଓଡ଼ିଶା ପାଇଁ କାମ କରୁଛନ୍ତି, ଏହା ନିଶ୍ଚୟ ଓ ଏହା ଗୋଟେ ଆଦର୍ଶ ବୋଲି ଆମେ ସବୁ ସାରା ଓଡ଼ିଶାରେ ବୁଲିକି ଆମକୁ ଗୋଟେ ସମ୍ମାନିତ କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ଭଦ୍ରେଶ୍ୱର ଫାଣ୍ଡିର ଯୁବ ପୋଲିସ ଅଧିକାରୀ ତପନ ନାୟକ କରୋନା ସମୟରେ ଅତ୍ୟନ୍ତ ନିଷ୍ଠାପର ଭାବେ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରି ପ୍ରଶଂସାର ପାତ୍ର ହୋଇଥିବାରୁ ସଂଗଠନ ରାଜ୍ୟ ସଭାପତି ମହମ୍ମଦ ଅବିନଙ୍କ ନେତୃତ୍ୱରେ ଶେଖ ଏହସାନ, ମାହାଙ୍ଗା ଶାଖା ସଭାପତି ଶେଖ ଅବଦୁଲ ମକସୁଦ, ଅବଦୁଲ ରହିମ, ଶେଖ ଅବଦୁଲ ସାବିର, ଶେଖ ଅବଦୁଲ ତଫିକ ଏବଂ ଆଶୁତୋଷ ସାମଲ ପ୍ରମୁଖ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଥିଲା କ'ଣ, ଆମର ଯେଉଁ ଏରିଆରେ ଯେଉଁ ଅଛନ୍ତି ଫାଣ୍ଡି ଅଫିସର ଯେଉଁ ଅଛନ୍ତି ତପନ କୁମାର ନାୟକ ସାର୍ଜି, ଆମେ ବହୁତ ଦିନ ହେଲା ଦେଖିଥିଲୁ, ଏତେ ଯିଏ ବି ଆସିଥିଲେ ଅଫିସର କିଛି ଭଲ କାମ ଯାହା କରୁଥିଲେ। ଇଏ ସାର୍ ବହୁତ ବହୁତ ଭଲ। ଯାହା କରୋନା ଟାଇମ୍ରେ ଯେତିକି କାମ କରୁଛନ୍ତି, ଆମେ ବହୁତ ଖୁସି। ଆମ ୟୁନିୟନ୍ ତରଫରୁ ସେଥିପାଇଁ ଖୁସି ହେଇ ସାର୍ଙ୍କର କାମକୁ ଦେଖିକି ଖୁସି ହେଇକି ବହୁତ ଖୁସି ହେଲା ପରେ ଆମେ ସମ୍ବର୍ଦ୍ଧନା ସାର୍କୁ କଲୁ।
କାର୍ଯ୍ୟକ୍ରମରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ଯୁବ ସାମ୍ବାଦିକ ଅସିତ ସାମଲ ଅତିଥି ଭାବରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।